ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ସିଂହ ପାଖକୁ ଡେଇଁ ପଡ଼ିଥିଲେ। ଏହାପରେ ସେ ବ୍ୟକ୍ତି ସହିତ ଯାହା ଘଟିଲା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ହେଉଥିବା ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ପ୍ରାଣୀ ଉଦ୍ୟାନକୁ ଯାଇଥିଲେ। ସେଠାରେ ସେ ସିଂହର ଏନକ୍ଲୋଜରକୁ ଡେଇଁ ପଡ଼ିଥିଲେ। ସୂଚନା ମୁତାବକ, ତାଇୱାନରେ ଏହା ଏକ ଘଟଣା ବୋଲି କୁହାଯାଇଛି। ଭିଡ଼ିଓରେ ଏହି ବ୍ୟକ୍ତିଙ୍କୁ ସିଂହର ଏନକ୍ଲୋଜରରେ ଦେଖିବାକୁ ମିଳିଛି। ସେହି ବ୍ୟକ୍ତି ନିଜେ ସିଂହ ସମ୍ମୁଖକୁ ଯାଇଥିଲେ। ସେଠାରେ ସିଂହ କ୍ରୋଧିତ ଦେଖାଯାଉଥିଲା, କିନ୍ତୁ ଲୋକଟି ବିନା ଭୟରେ ସେଠାରେ ଠିଆ ହୋଇଥିଲେ। ସୂଚନା ମୁତାବକ କୁହାଯାଇଛି ଯେ ସେ ବ୍ୟକ୍ତି ଜଣକ ମାନସିକ ସ୍ତରରେ ଅସୁସ୍ଥ ଥିଲେ ଓ ସିଂହ ସେହି ଲୋକ ଉପରକୁ ଆକ୍ରମଣ କଲା। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ହୃଦୟ ଭୟରେ କମ୍ପି ଉଠିବ। ସିଂହ ସେହି ଲୋକର ହାତକୁ ନିଜ ପଞ୍ଝାରେ ଧରିଥିଲା, କିନ୍ତୁ ସେ ଲୋକଟି ତା ହାତକୁ ଖସାଇ ଦୂରେଇ ଆସିଥିଲେ। ସୂଚନା ମୁତାବକ ଏ ଭିଡ଼ିଓଟି 7 ବର୍ଷର ପୁରୁଣା ଅଟେ। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆପଣଙ୍କ କୁନି ହାତରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।